ଯେଉଁଭଳି ଭାବରେ ସ୍ଥିତି ଉପୁଜିଛି, କାରଣ ଇଏ ଫାଟ ସୃଷ୍ଟି ହେଲାଣି ଦଳ ଭିତରେ, ଟିଭିକେକୁ ସମର୍ଥନ କରିବା ପାଇଁ ଦଳ ଭିତରେ ଫାଟ ସୃଷ୍ଟି ହେବାକୁ ଯାଉଛି।
ଦୁର୍ଗାମାଧବ, ଆପଣ ଏହା କହୁଛନ୍ତି କି ଯଦି ମେଣ୍ଟ ହେଉଛି, ଏଆଇଏଡିଏମକେ ଡିଏମକେ ଭିତରେ ମେଣ୍ଟ ହେଉଛି, ପ୍ରାକ୍ଟିକାଲି ତା ତ ପ୍ରାୟ ସେତେ ସମ୍ଭବ ଲାଗୁନି, କିନ୍ତୁ ଯଦି ହେଉଛି ତାହେଲେ ବିଜେପି କଂଗ୍ରେସକୁ ଛାଡ଼ିକି ଏ ମେଣ୍ଟ କରିବେ?
ହଁ, କାରଣ ଆପଣ ଜାଣିଛନ୍ତି ଭଲ ଭାବରେ ରଶ୍ମି, ଏଇଠି ବୁଝେଇବାକୁ ଚାହିଁବି ଯେ ଏଥିପାଇଁ ବିଜେପି ଆଉ କଂଗ୍ରେସ ତା ଭିତରେ ରହିବେନି ଛାଡ଼ିକି, କାରଣ ଡିଏମକେରୁ କଂଗ୍ରେସ ସମର୍ଥନ ତାର ହଟେଇ ନେଇଛି, ଟିଭିକେକୁ ସମର୍ଥନ କରିଛି। ଟିଭିକେ ମଧ୍ୟ କହିସାରିଛି ୟା ଦ୍ୱାରା ଯେ ଗଦ୍ଦାର ବୋଲି କଂଗ୍ରେସ ଗଦ୍ଦାର କରିଛି। ଅବଶ୍ୟ ରାଜନୀତିରେ କିଛି ଅସମ୍ଭବ ନୁହେଁ ରଶ୍ମି, ଆପଣ ଅନେକ ଦେଖିଥିବେ, ଆପଣ ମହାରାଷ୍ଟ୍ର କଥା ଦେଖନ୍ତୁ, ଅନେକ ରାଜ୍ୟରେ ଯଦି ଦେଖିବା ଯେ ରାଜନୀତିରେ କିଛି ବି ଅସମ୍ଭବ ନୁହେଁ, କେତେବେଳେ କିଏ କାହାକୁ ସରକାର ପାଇଁ ସମର୍ଥନ ଦେଇପାରନ୍ତି, ସେଥିପାଇଁ କୌଣସି କଥାକୁ ଏଠି ଏଡ଼େଇ ଦିଆଯାଇ ନପାରେ। ଆଉ ଏଠି ଯଦି ଦେଖିବେ ଯେ କମ୍ୟୁନିଷ୍ଟ ପାର୍ଟି ଯେଭଳି ଭାବରେ ଡିଏମକେରେ ରହିଛି କମ୍ୟୁନିଷ୍ଟ ପାର୍ଟି, କମ୍ୟୁନିଷ୍ଟ ଯଦି ସମର୍ଥନ କରୁଛନ୍ତି ଟିଭିକେକୁ, ତାହେଲେ ବିଜେପି ସେଠି କଦାପି ସମର୍ଥନ କରିବ ନାହିଁ। କାରଣ ଆପଣ ଜାଣିଛନ୍ତି ଭଲ ଭାବରେ ଯେ ବାମପନ୍ଥୀ ଆଉ ଦକ୍ଷିଣପନ୍ଥୀ ଚିନ୍ତାଧାରା କେବେ ବି ଖାପ ଖାଇବ ନାହିଁ। ସେଥିପାଇଁ ଇଏ ମେଣ୍ଟକୁ ନେଇକି ବର୍ତ୍ତମାନ ଗୋଟେ ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହେଇଛି।